ମୁଁ ମିସ୍ କରୁଥିଲି ଏ ଜାଗା। ମୋର ମା ବାପା ଭଳିଆ ଫିଲ୍ ହୁଏ ଏ ଜାଗାଟା ଆସିଲେ, ଯେହେତୁ ଷ୍ଟାର୍ଟିଂ ଏରିଆ ମୋର। ସୋ ୟେସ୍, ମୁଁ ନାରୀ ସଶକ୍ତିକରଣ ଉପରେ ବହୁତ ବିଶ୍ୱାସ କରେ। ମୁଁ ନାରୀମାନଙ୍କୁ ଆଗକୁ ବଢ଼େଇବି। ଈର୍ଷା ନ କରିକି କାଇଣ୍ଡଲି ସମସ୍ତେ ମିଶିକି କାମ କରନ୍ତୁ। ମୁଁ ବହୁତ ଲେଡ଼ିଜ୍ ହାୟର ବି କଲିଣି ବୋଧେ। କହିଲି ନା, ବୁଲି ବୁଲି ସେଲ୍ କରିବି, because ପୁଣି ଯଦି କିଛି ପ୍ରୋବ୍ଲେମ୍ ହେବ, ମୁଁ କନଫ୍ୟୁଜ୍ ବି ଅଛି, because ବହୁତ ଆଗରୁ ଶୁଣି ବି ଥିଲି ସେ ଭଉଣୀ ଏଠି କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉନି। କାଳେ କାରଖାନା ପ୍ରୋବ୍ଲେମ୍ ହେବ। ସୋ ବେଷ୍ଟ ହେଲା ଆମେ ବୁଲି ବୁଲି ସେଲ୍ କରିବୁ, ଲୋକଙ୍କୁ ଖୁଆଇ ଦେଇକି ପଳେଇ ଆସିବୁ।
ପୁଣି ସେଇ ଜାଗା, ପୁଣି ସେଇ ଗାଡ଼ି ଆଉ ପୁଣି ସେଇ ଦୁଇ ମହିଳା, ଯେଉଁମାନଙ୍କ ପାଇଁ ଆପଣ ସବୁବେଳେ ନ୍ୟୁଜ୍ କରୁଥିଲେ, ସବୁବେଳେ ରୋଷ୍ଟିଂ କରୁଥିଲେ, ସବୁବେଳେ ଖୋଜୁଥିଲେ। ଘରେ ଆଉ ଆପାର୍ଟମେଣ୍ଟରେ ଖାଇବା ଦେଇ ଦେଇ, ରେଲୱେ ଷ୍ଟେସନରେ ଖାଇବା ଦେଇ ଆଜି ବହୁତ ଦିନ ପରେ ଆମେ ତାଙ୍କୁ ଆଇଜି ପାର୍କରେ ପୁଣି ଥରେ ଦେଖିବାକୁ ପାଉଛୁ। ସେଇ ଦେଖିପାରୁଥିବେ ସେଇ ଭିଜୁଆଲ୍, ଯେଉଁଟାକି ଆମେ ଆଗରୁ ମୂଳରୁ ଦେଖୁଥିଲେ, ଦୁଇ ଜଣ ଖାଇବା ବାଣ୍ଟିବାର ଦୃଶ୍ୟ ପୁଣି ଥରେ ଆମେ ଆଜି ଦେଖିବାକୁ ପାଇଛୁ। ବାକି ମୁଁ ଜାଣିନି ଏଇଟା ଆଉ ସବୁଦିନ ଚାଲିବ କି କେବଳ ଗୋଟିଏ ଦିନ। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍ ନେହା ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି। ମ୍ୟାମ୍, କ'ଣ ପାଇଁ ପୁଣି ସେଇ ଜାଗା ହଠାତ୍ ଆଜି ସରପ୍ରାଇଜ୍ ଗୋଟେ?
ସରପ୍ରାଇଜ ମାନେ ଦେଖନ୍ତୁ, ଏତେ ବୁଲି ବୁଲି ଚେଷ୍ଟା କଲି, ବୁଲାବୁଲି କରି କେତେ ପ୍ରକାର ଚାଲିଲା, ତଥାପି ସେଠି ମୋର ନୋଟିସ୍ ବାଜିଲା। ତାପରେ କାଲି ସଡନଲି, ଯେହେତୁ ଏଇଟା ମୋର ପ୍ରଥମ ବେପାର ଜାଗା ଥିଲା, ଗୋଟେ ୱିକନେସ୍ ଥାଏ, ଆସିଥିଲୁ ବୁଲିବା ପାଇଁ, ଦେଖିଲି ସେଠି ଜଣେ ଭଉଣୀ ଆମର ବିରିୟାନୀ କରୁଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ଆଣ୍ଡ ତାଙ୍କ ଗଟ୍ସକୁ ମାନିବା ପାଇଁ ପଡ଼ିବ, because ଏଇଠି ହିଁ ମୋତେ ପୁରା ଫାଇନ୍ ୱାଇନ୍ କରିକି ବନ୍ଦ କରାହେଇଥିଲା। ସୋ ସଲ୍ୟୁଟ୍ କି ସେ ଆସିକି ଏଇ ଜାଗାରେ ହିଁ ତାଙ୍କର ବିଜନେସ୍ ଷ୍ଟାର୍ଟ କଲେ ଆଣ୍ଡ ସେ ସ୍ମୁଥଲି ବିଜନେସ୍ ରନ୍ କରୁଛନ୍ତି। ସୋ କାଫି ଇନ୍ସପାୟାର୍ଡ ତାଙ୍କଠୁ ବି କି because ସେ ସାହସ କରିକି ଏଠି ଖୋଲିଲେ। ତ ଏଇଟା ତ ମୋର ପୁରୁଣା ଜାଗା ଥିଲା, ଏବେ ତ ଅଛି ମୋ ପାଖରେ ସବୁ କିଛି, ତ ଆସିକି ଖୋଲିବାଟା ଭଲ ହେବ। ଆଜି ସେ ଖୋଲି ନାହାନ୍ତି due to some reason, I guess, but ସେ ଖୋଲିଥିଲେ ମଜା ଲାଗିଥାନ୍ତା, ତାଙ୍କ ପାଖରେ ଆମେ ଆରାମରେ ମିଶିକି ବିକ୍ରି କରିଥାନ୍ତୁ।
ମ୍ୟାଡ଼ାମ୍, ଏଇ ଜାଗାରେ ଆପଣଙ୍କୁ ବିଏମ୍ସିର ସେଇ ଯେଉଁ ନାଇଟ୍ ମେୟାର କହିବାକୁ ଗଲେ ଚଳିବନି ଯେ ସେଇ ଦିନଠୁ ଆପଣଙ୍କର ଗୋଟେ ବ୍ୟାଡ୍ ଲକ୍ ଷ୍ଟାର୍ଟ ହେଇଥିଲା ଏଇ ଜାଗାରୁ, ଏଇଠି ଷ୍ଟାର୍ଟ ହେଇଥିଲା। ଆପଣ ଗୋଟେ ୱାନ୍ ଟାଇପ୍ ଅଫ୍ ବିଏମ୍ସିକୁ ଚ୍ୟାଲେଞ୍ଜ ଦେଉଛନ୍ତି କି?
ଆରେ ବାବା, ବିଏମ୍ସିକୁ ଆମେ ଚ୍ୟାଲେଞ୍ଜ କାହିଁକି ଦେବୁ? କିଛି ଚ୍ୟାଲେଞ୍ଜ ୱାଲେଞ୍ଜ ଦଉନୁ। ତାଙ୍କର ସବୁ ରୁଲ୍ ରେଗୁଲେସନ୍ ମାନିକି ଚଳୁଛୁ ବୋଲି ଆଜି ଏତେ ଦିନ ଆମେ ମାନେ ଭିତରେ ଥିଲୁ, ବୁଝିପାରୁଛନ୍ତି? ମାନେ ଆମେ ବାହାରକୁ ଆସିକି ଓପନଲି ଏମିତି ଜଷ୍ଟ ୱେଟ୍ ହିଁ କରିଥିଲୁ। ଏବେ ବି ଯେଉଁ ନୋଟିସଟା ପଡ଼ିଛି କି ଯେଉଁ ପର୍ଟିକୁଲାର ଇନସାନ ଯାହାଙ୍କ ସହିତ ଆମେ ମିଶିକି କରିଥିଲୁ, ସେ ଆମର ଇନଲସ୍ ପଟୁ ଦୂର କା ରିଲେଟିଭ୍ ହେବେ ଆଉ ତାଙ୍କ ସହିତ ପାର୍ଟନରସିପ୍ରେ ଆମେ କରିଥିଲୁ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେଉଁଠି ବୋଧେ ଜଣା ସେ ଭାବିଛନ୍ତି କି ଆମେ ସେ ରେଣ୍ଟରେ ଦେଇଛନ୍ତି, ବଟ୍ ରେଣ୍ଟେଡ଼ ନଥିଲା, ପାର୍ଟନରସିପ୍ ଥିଲା। ଆଉ ସେଇ ଜିନିଷଟାକୁ ୱେଟ୍ କଲା ବେଳକୁ ମୋ ପାଖରେ ଯେଉଁ ସ୍ତ୍ରୀ ଲୋକ ଗୁଡ଼ା ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, କାଫି ହତାଶ ହେଇଯାଉଛନ୍ତି। ଆଉ ମୁଁ ବି ତାଙ୍କୁ କେମିତି କେମିତି ପେ କରିବି? ଶୁଣନ୍ତୁ, ମାନେ ଭୁବନେଶ୍ୱରରେ ପ୍ରାଇଭେଟଲି ନେବାର ଗୋଟେ ରୁମ୍ ରେଣ୍ଟ ନେବାର ମାନେ ବହୁତ କଷ୍ଟଲି ପଡ଼ିଯାଉଛି, ଯେଉଁଟା ଲୋକଙ୍କୁ ମୁଁ 70 ରୁପିସ୍ରେ ଖାଇବା ଦେଇପାରିବିନି ଯଦି ମୁଁ ପ୍ରାଇଭେଟଲି ରେଣ୍ଟରେ ନେଇକି କରୁଛି। Rent minimum 200 square feet ମୋତେ 45,000 ପଡ଼ିଯାଉଛି ମେନ୍ ଏରିଆ ମାନଙ୍କରେ। ତ ଯଦି ମୁଁ ସେତିକିରେ ନେବି ଆଉ ଲୋକଙ୍କୁ ଖାଇବା, ଯେଉଁ ମୋର ମୋଟୋ, ମେନ୍ ଇଣ୍ଟେନସନ୍ ହେଲା କମ୍ ରେଟ୍ରେ ଖାଦ୍ୟ ଖୁଆଇବା, ଖୁଆଇ ପାରିବିନି ତ ଫାଇଦା କ'ଣ ହେବ? ତ ସେଇଥିପାଇଁ ମୁଁ ଭାବିଲି କି ଠିକ୍ ଅଛି, ଆମେ ଯଦି ଷ୍ଟେସନକୁ ଯାଇକି ଖୁଆଇ ପାରୁଛୁ, ବୁଲି ପାରୁଛୁ ଏପଟ ସେପଟ, ମୁଁ ବୁଲି ବୁଲି ଆରମ୍ଭ କରିବି। ଏ ମ୍ୟାଟରଟା ସଲ୍ଭ ନହେଲା ଯାଏଁ, ଯାହା ବି ସେଠି ଅଥରିଟି ମାନଙ୍କ ଡିସିଜନ୍ ନ ଆସିଲା ଯାଏଁ, ସୋ ମୁଁ ବୁଲି ବୁଲି ଖୁଆଇବି। ଆଜି ଏଠି, କାଲି ଦେଖିବା ଆଉ କେଉଁଠି।
ମାନେ ଆଜି ଏଇଟା ଲାଷ୍ଟ, କାଲି ଆଉ ପୁଣି ଥରେ ଏଇଠି ଦେଖିବାକୁ ପାଇବୁନି ଆମେ?
ଏଠି ତ ନାହିଁ, ମେ ବି ଆଉ କେଉଁ ଜାଗାରେ। କହିଲି ନା, ବୁଲି ବୁଲି ସେଲ୍ କରିବି, because ପୁଣି ଯଦି କିଛି ପ୍ରୋବ୍ଲେମ୍ ହେବ, ମୁଁ କନଫ୍ୟୁଜ୍ ବି ଅଛି, because ବହୁତ ଆଗରୁ ଶୁଣି ବି ଥିଲି ସେ ଭଉଣୀ ଏଠି କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉନି। କାଳେ କାରଖାନା ପ୍ରୋବ୍ଲେମ୍ ହେବ। ସୋ ବେଷ୍ଟ ହେଲା ଆମେ ବୁଲି ବୁଲି ସେଲ୍ କରିବୁ, ଲୋକଙ୍କୁ ଖୁଆଇ ଦେଇକି ପଳେଇ ଆସିବୁ।
ମ୍ୟାଡ଼ାମ୍, ଆମେ ଆପଣ ଯେଉଁ ଦୋକାନ କଥା କହିଲେ, ଆମେ ମଧ୍ୟ ବହୁତ ଦିନ ତଳେ ଆମେ ସେ ଦୋକାନଟିକୁ ଦେଖିବାକୁ ପାଇଛୁ। ଆମ ମନରେ ମଧ୍ୟ କ୍ୱେଶ୍ଚନ୍ ଉଠିଲା ଯେ ଏଇ ଦୋକାନଟିକୁ କେମିତି ଏଇଟା ସେଫଲି ସେ ଦୋକାନ କରିପାରୁଛନ୍ତି। ଆପଣ ଦେଖିକି ଆପଣଙ୍କୁ କ'ଣ ଲାଗିଲା ଦ୍ୟାଟ୍ କାରଖାନାକୁ ଗୋଟେ ଟାର୍ଗେଟ୍ କରାଯାଉଛି?
I guess, ମୁଁ ଶୁଣୁଛି ବହୁତ ୱିସ୍ପରିଂ, ବଟ୍ କହିପାରିବିନି, ଯେହେତୁ ମୁଁ ଏଇସବୁ ଜିନିଷରେ ବହୁତ ନୂଆ। କାହାକୁ କେମିତି ରିପ୍ଲାଏ ଦିଆଯାଏ ମୋତେ ଜଣା ନାହିଁ। ବଟ୍ ମୁଁ କାଫି ଶୁଣୁଛି ବିହାଇଣ୍ଡ ଦ ବ୍ୟାକ୍ କି ସାୟଦ କିଛି ପ୍ରେସର୍ ଅଛି, କ'ଣ ଅଛି।
ହେଇଥାଇପାରେ, କହିପାରିବିନି।
ଯଦି ବି କେହି ଟାର୍ଗେଟ କରୁଥିବେ, ଗୋଟେ ଅଡ଼ିଏନ୍ସ ଥାନ୍ତି ଟାର୍ଗେଟ କରିବାର, ଆପଣଙ୍କୁ କ'ଣ ଲାଗୁଛି କି କେହି ଗୋଟେ ବିଜନେସ୍ ଓମ୍ୟାନ୍ ହୁଅନ୍ତୁ କିମ୍ବା ବିଜନେସମ୍ୟାନ୍ ହୁଅନ୍ତୁ, ଚାହୁଁଛନ୍ତି କି ଆପଣଙ୍କ ବିଜନେସ୍ ଡାଉନ୍?
କାହିଁକି ଚାହୁଁଛନ୍ତି ମୁଁ ବୁଝିପାରୁନି। ଓଡ଼ିଶା ହିଁ ତ ଆଗକୁ ଯାଉଛି ନା, ଓଡ଼ିଶା ଏଣ୍ଟରପ୍ରିନରସିପ୍ରେ ବହୁତ ଆଗକୁ ବଢ଼ୁଛି। ଦେଖନ୍ତୁ, ମୁଁ ଆଗରୁ କହି ଆସିଛି, Mission Shakti is my inspiration. ଏବେ ରିସେଣ୍ଟଲି ବି ପବ୍ଲିଶ ହେଇଛି, 70 ଲାଖ ଓମେନ୍ ମିଶନ ଶକ୍ତି ଥ୍ରୁରୁ ପ୍ରଭାବିତ ହେଇକି ବହୁତ ଲାଭ କରୁଛନ୍ତି। ତ ମୋର ତ ଆଇଡ଼ିଆ ନାହିଁ କେମିତି କ୍ରିଏଟ୍ କରିବା, କ'ଣ କରିବା। ସେମାନଙ୍କୁ ଦେଖିକି ଯଦି ଆମେ ଆଗକୁ ଆସିଛୁ, ତ ଓଡ଼ିଶା ହିଁ ଆଗକୁ ଯାଉଛି। ଆଉ ଏଥିରେ ଆମକୁ ସପ୍ରେସ୍ କଲେ କ'ଣ ଫାଇଦା ହେବ? ଆଉ ମୁଁ ତ ମୋ ସ୍ତ୍ରୀ ଲୋକମାନଙ୍କ, ସେମାନେ ବହୁତ ସାଏ, କ୍ୟାମେରା ସାମ୍ନାକୁ ଆସିପାରୁନାହାନ୍ତି। ଯଦି ଆପଣ ତାଙ୍କର ଷ୍ଟୋରି ଜାଣିବେ ନା, ତ ମାନେ ଆପଣଙ୍କୁ ବି ଲାଗିବ ମୁଁ ଏମାନଙ୍କୁ କାଢ଼ିବି କେମିତି, ହଁ ନା, ମୁଁ ହାତରୁ ପଇସା ଦେଇପାରୁନି ତାଙ୍କୁ, ସେଇଥିପାଇଁ ମୁଁ ବିଜନେସଟା ରନ୍ କଲେ ତ ତାଙ୍କୁ କିଛି ଦେବି। ତ ସେଇ ପ୍ରୋବ୍ଲେମ୍ ସେଇଆ ରହିଯାଉଛି।
ଏଇ କିଛି ଦିନ ଭିତରେ ନେହା ମ୍ୟାଡ଼ାମ୍ ଡିପ୍ରେସନ୍ ହଉ କିମ୍ବା ଫ୍ରଷ୍ଟ୍ରେସନରେ ଥିଲେ କି?
ଦେଖନ୍ତୁ, ଏଇଟା ହେଉଛି ମାନେ anxiety is my best friend, but somehow ମୁଁ ବାଉନ୍ସ ବ୍ୟାକ୍ କରେ। ଆଉ ମୁଁ କେବେ ବି ହାର ତ ମାନିବିନି, ଆଗକୁ ବଢ଼ିବି, ଆଗକୁ ବଢ଼ିବାର ରାସ୍ତା ଅଛି, ଆଗକୁ ବଢ଼ିବି, ଲୋକଙ୍କୁ ଖୁଆଇବି କମ୍ ଦରରେ।
ଆଚ୍ଛା ମ୍ୟାମ୍, ଗୋଟିଏ କ୍ୱେଶ୍ଚନ୍। ମ୍ୟାମ୍, ଟିକେ ଏଇଠିକି ଆସିବେ। ଦୁଇ ଜଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ମାଇଣ୍ଡରେ ଆରମ୍ଭରୁ ଚାଲିଛି। ଆପଣ ଶୁଣିଥିବେ, ଆପଣଙ୍କ ଭଳି ଜଣେ ୱମେନ୍ ଏଇ କିଚେନ୍ରେ ହିଁ ଆଗକୁ ଯାଇଛନ୍ତି, କାରଖାନାର ହୁଅନ୍ତୁ କିମ୍ବା ଖାଇବା ହୁଅନ୍ତୁ, ରୋଜିସ୍ କିଚେନ୍। ଆପଣ ଦୁଇ ଜଣ ତାଙ୍କୁ କେବେ କମ୍ପିଟ୍ କରିବାକୁ ଚାହିଁଛନ୍ତି?
ନା, କେବେ ବି ନୁହଁ। ଓଲଟା କହିପାରିବି କି ସେ ତ ଇନ୍ସପିରେସନ୍ ସମସ୍ତଙ୍କର। ମାନେ ସଡନଲି ପୁରା ଆମର ଓଡ଼ିଶାର ପିଠାପଣା ଆଣ୍ଡ ଅଲ୍ ଦ୍ୟାଟ୍କୁ ହାଇଲାଇଟ୍ କରୁଛନ୍ତି, ଯେଉଁଥିପାଇଁ ଅନ୍ୟ ସ୍ତ୍ରୀ ଲୋକମାନେ ବି ବାହାରକୁ ବାହାରି ଆସୁଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କ ପ୍ରତି, କ'ଣ ପ୍ରୋବ୍ଲେମ୍ ହେବ ସେ ତ।
କାଲି କମେଣ୍ଟ ସେକ୍ସନରେ ଆମେ ଦେଖିଲୁ, ଲୋକ କିଛି କହୁଥିଲେ ଯେ ଖାଇବାର ଟୋଟାଲ ସ୍ୱାଦ ନାହିଁ। କ'ଣ କହିବେ?
ସ୍ୱାଦ ନାହିଁ, ଆଉଥରେ ସେ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆସନ୍ତୁ, ଟେଷ୍ଟ କରନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ସେମିତି ମାନେ କ'ଣ ଗୋଟେ ବଦନାମ ମୋଟିଭ୍ ନେଇକି ଜଣକୁ ଗୋଡ଼ ଟାଣିବା ଉଚିତ ନୁହଁ। ଆମେ ସେମିତି ତ କହିପାରିବାନି, ମାନେ କେଉଁଠି 98 ଲୋକ କେଉଁଠି ଭଲ କହିଲେ, କେଉଁଠି 1-2% ଲୋକ ଖରାପ କହିବେ। ଆମେ ତାଙ୍କ କମେଣ୍ଟକୁ ପଜିଟିଭଲି ନେଇଛୁ। ଆମେ ଟ୍ରାଏ କରିବୁ ତାଙ୍କୁ କେମିତି ଭଲ ଲାଗିବ, ତାଙ୍କୁ ଭଲ ଖାଇବା ଖୁଆଇବୁ, ଟ୍ରାଏ କରିବୁ।
ମ୍ୟାମ୍, ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଏଇ ଯେଉଁ ଖାଇବାର ଭିଡ଼ିଓ କଥା, ଅନେକ ଲୋକ ଆପଣଙ୍କୁ କହିଛନ୍ତି ଯେ ଆପଣ ଈର୍ଷା କରୁଛନ୍ତି ତାଙ୍କ ଉପରେ। ଆଉ ଆପଣ ରିପ୍ଲାଏ ବି ବହୁତ ସୁନ୍ଦରଲି ଆପଣ ଦେଇଛନ୍ତି ଯେ କ'ଣ କହିବାକୁ ଚାହିଁବେ ଯେ ଆପଣ ଆଉ କାହାକୁ ବିଜନେସରେ ବଢ଼ିବାର ଦେଖି ରିପ୍ଲାଏ ଦଉ ଈର୍ଷା କରୁଛନ୍ତି?
ଆରେ, ଆମେ ତ ଖୁସି, ଆମେ ଖୁସି ତାଙ୍କ ପାଇଁ କି ସେ ଆସିକି ମାନେ ଏଇଠି ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଆମ ଓଡ଼ିଶା ଆଗକୁ ଯାଉଛି, ଆମ ଓଡ଼ିଶା ଝିଅମାନେ
She is very gutsy. ଯୋଉଠି ଆମର ବନ୍ଦ ହେଇଥିଲା, ସେ ଆସିକି ଏଠି 10-15 ଡେଜ୍, 18 ଡେଜ୍ ଆଗରୁ ମୁଁ ଶୁଣି ଆସୁଛି କି ଦିଦି ଆପଣଙ୍କ ଜାଗାରେ। ମୁଁ କହିଲି ଭଲ ହେଲା, ମୁଁ ତ ଦେଖିନଥିଲି। ଏଇ ରାସ୍ତାରୁ କାଲି ଗଲାବେଳକୁ ଦେଖିଲି ତ ନା, ମୁଁ ବାସ୍ କିଣିକି ମୋର ତାଙ୍କଠୁ ଖାଇଲି and I was like happy କି ସେ ଓପନ୍ କରିଛନ୍ତି, ଆଗକୁ ବଢ଼ନ୍ତୁ ସେ, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଏତିକି ଯେ ଭଲ ହେଲା ଯଦି ସେ ଖୋଲି ପାରୁ।
ବାହାରକୁ ଆସିଲେ ରାସ୍ତା ଆପେ ଖୋଲିଯିବ।
ପାଦ ଯଦି ଓମେନ୍ ମାନଙ୍କୁ ଏତିକି ଯେ ପାଦ ଆଗକୁ ନ ବଢ଼େଇଲେ ରାସ୍ତା ଖୋଲିବନି। ସୋ ଆମେ ହାପି କି ସେ ବାହାରକୁ ଆସିକି ଏଇ ଜାଗାରେ ହିଁ ଓପନ୍ କରିଛନ୍ତି ଆଣ୍ଡ ମୋତେ ବି ଖୁସି ଲାଗିଲା କି ମୋତେ କିଏ ଗୋଟେ ସାଙ୍ଗ ହେଲେ ମିଳିଗଲା, ମୁଁ ତାଙ୍କ ସାଇଡ଼୍ରେ ଖୋଲିପାରିବି। ହେ ନା, ମୁଁ ଈର୍ଷା କେବେ କରେନି। ଆମକୁ ଏଇ ନାରୀ ନାରୀର ଶତ୍ରୁ, ଏଇ ଯେଉଁ ବକବାସ ଲାଇନ୍ଟାକୁ ନା ଲୋକଙ୍କ ମାଇଣ୍ଡରୁ ଡିଲିଟ୍ କରିବା ପାଇଁ ପଡ଼ିବ ଆଉ ଦେଖିବା ପାଇଁ ପଡ଼ିବ ଯେ ୟୁନିଟି ଅଛି। ଡାଇଭର୍ସିଟି ହେଲେ କ'ଣ ହେଲା, ୟୁନିଟି ଅଛି।
ଆଚ୍ଛା, ଆପଣମାନଙ୍କ ଫେସ୍ ଦେଖିକି ଲୋକ ଆସୁଥିଲେ, ଏବେ ବି ଲୋକ କହୁଛନ୍ତି, ଆଉ ଏଇଟା ଶୁଣିବାକୁ ପଡ଼ିବ କି ଖାଇବା କମ୍, ଆପଣଙ୍କ ଫେସ୍ ଦେଖିବା ପାଇଁ ଆସୁଥିଲେ?
ଆରେ ବାବାରେ, ତା ପାଇଁ ଆଉ କ'ଣ କହିବି? ଲୋକଙ୍କ ଭଲ ପାଇବା ଅଛି। ମାଉସୀ ମଉସାରୁ ନେଇକି ଛୋଟ ଛୁଆ ବି ଆସୁଛନ୍ତି, ମୋତେ ଆଣ୍ଟିଙ୍କ ହାତର ଖାଇବା ଭଲ ଲାଗେ। ସୋ ବହୁତ ଭଲ କଥା, ଆସନ୍ତୁ। ଫେସ୍ ଦେଖିକି କ'ଣ ହବ? ବାସା ହେଇସାରିଲୁଣି, ଆଉ ଫେସ୍ କ'ଣ କରିବେ ଦେଖିକି?
ସେଇ ଭିଡ଼ ଆଜି ଦେଖିବାକୁ ମିଳିବ ଲାଗୁଛି, ହୋପ୍ ଅଛି?
ହଁ, ଆଜି କହିଲି ପରା, ରାସ୍ତାରେ ବି ଆମେ ସେଲ୍ କରିକି ଆସିଛୁ। ଆପଣଙ୍କର ବାଣୀବିହାର ଛକରେ ଛୁଆମାନେ ବି ଥିଲେ, ଲେଡ଼ିଜ୍ ଥିଲେ, ସେମାନେ ଦେଖିକି ଜାଣିଗଲେ। ତ ସେଠି ରହିକି ତାଙ୍କୁ ଖୁଆଇକି ପୁଣି ଏପଟେ ଆସିଲୁ। ସୋ ମୋଟୋ ହେଲା ଏବେ ଯେବେ ଯାଏଁ ମୋର କ୍ଲିୟର ନ ହେଇଛି ସେ ଜିନିଷ, ମୁଁ ବୁଲି ବୁଲି ଖାଇବା ଖୁଆଇବି। ମୁଁ ବିଲକୁଲ ବି ମୋର ଲେଡ଼ିଜ୍ ମାନଙ୍କୁ କାଢ଼ି ପାରିବିନି, କିନ୍ତୁ ହାତରୁ ପଇସା ଦେବା ବି କଷ୍ଟ ହୁଏ। ସୋ ଏଇ ବିଜନେସଟା ଚାଲୁ, ସେଇ ବିଜନେସରେ ତାଙ୍କର ହୋପ୍ ଅଛି। ହଁ, ତ ବହୁତ ଜିନିଷ ଅଛି। I can't close my ଖାଇବା ବିଜନେସ୍ ଓପନ୍ କରିକି ହିଁ ରଖିବି।
ଫାଇନାନ୍ସିଆଲି ୱିକ୍ ହେଇଗଲେଣି କି ନେହା ରଶ୍ମିତା, ଯେ ପଇସାର କିଛି ପ୍ରୋବ୍ଲେମ୍ ଦେଖାଯାଇଛି ଏଇ କିଛି ଦିନ ଭିତରେ? ଅନେକ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ କିଛି ବି ହେଇଛି ଯୋଉଥିରେ ଆପଣ ଡିଲ୍ କରୁଛନ୍ତି?
ଅପ୍ସ ଆଣ୍ଡ ଡାଉନ୍ ଚାଲିଥାଏ। କେତେବେଳେ ଅପ୍ ଥାଏ, କେତେବେଳେ ଡାଉନ୍ ଥାଏ। ବହୁତ ଲୋକ ବହୁତ କିଛି କଥା କୁହନ୍ତି। କେତେବେଳେ କେମିତି ଘର ଲୋକଙ୍କୁ ବି ଆଉଥରେ ଟ୍ୟୁସନ୍ କରିବା ପାଇଁ ପଡ଼େ ଦ୍ୟାଟ୍ ଆମେ ପଛକୁ ଘୁଞ୍ଚିବୁ ନାହିଁ, ଆଗକୁ ଯିବୁ। ଆଣ୍ଡ ଦେଖନ୍ତୁ, ଆମ ସହିତ ନା ମାନେ ଛୋଟ ଛୋଟ ଯେଉଁ ପରିବା ବାଲା, ଯେଉଁ ଛୋଟ ଲେଡ଼ିଜ୍, ଯେଉଁ ଛୋଟ ଛୋଟ ଗାଁରୁ ଆଣିକି ପୁରା ପରିବା, ଫ୍ରେଶ୍ ପରିବା ଦେଉଛନ୍ତି, ମାଛ ବାଲା, ଚିକେନ୍ ବାଲା ସବୁ ଆମ ସହିତ ଜଡ଼ିତ ଅଛନ୍ତି, ଯାହାର ପେମେଣ୍ଟସ୍ ଡ୍ୟୁ ଅଛି। ତ ଯେବେ ଯାଏଁ ଆମେ ବିଜନେସଟାକୁ ରନ୍ ନ କରିବୁ, ସେମାନେ ବି ଆମ ସହିତ ଜଡ଼ିତ ଅଛନ୍ତି। ଭାରି ବଡ଼ ଅର୍ଡ଼ର ଆମର, ଯେହେତୁ ଆମର ଅଧିକ ରୋଷେଇ ହେଉଛି, ତ ଆପଣ ଡାଇରେକ୍ଟଲି ଆମକୁ ପଇସା ଦେଉନାହାନ୍ତି, ତାଙ୍କୁ ବି ଦେଉଛନ୍ତି। ସେମାନେ ବି ଆମ ସହିତ ମିଶିକି ଚଳୁଛନ୍ତି। ସୋ ଏଇ ଜିନିଷଟା ଫୋକସ୍ କରିକି ମୁଁ ତ ବନ୍ଦ କରିବାଟା ଟୋଟାଲି ଭାବିନି। ମୁଁ ନାରୀ ସଶକ୍ତିକରଣ ଉପରେ ବହୁତ ବିଶ୍ୱାସ କରେ। ମୁଁ ନାରୀମାନଙ୍କୁ ଆଗକୁ ବଢ଼େଇବି। ଈର୍ଷା ନ କରିକି କାଇଣ୍ଡଲି ସମସ୍ତେ ମିଶିକି କାମ କରନ୍ତୁ। ମୁଁ ବହୁତ ଲେଡ଼ିଜ୍ ହାୟର ବି କଲିଣି ବୋଧେ ଲାଷ୍ଟ ଟାଇମ୍ରୁ ଏବେ ଯାଏ, ସେଇଥିପାଇଁ ଡର।
ଜଣ ଆପଣଙ୍କ ଅଣ୍ଡରରେ କେତେଟା ଲେଡିଜ୍ ଏବେ ତ କାମ କରୁଛନ୍ତି?
ଏବେ ତ 15-16 ଜଣ, ଆହୁରି ଅଧିକ ଥିଲେ, 20 ଏବଭ ଥିଲେ।
ଅଧିକ ଅଛନ୍ତି ମ୍ୟାଡ଼ାମ୍। ସେଟା କ'ଣ କରୁଛନ୍ତି, ଯେହେତୁ ମୁଁ ପଇସା ଏବେ ଦେଇପାରିବିନି, ବିଜନେସ୍ ଡାଉନ୍ ଅଛି, ତ ଯେତେବେଳେ ପିଠା ଅର୍ଡ଼ର ଆସୁଛି ବାହାରୁ ଆମକୁ, ସେ ଲେଡ଼ିଜ୍ ମାନଙ୍କୁ କୁହାହେଇଯାଉଛି କି ଏତିକି ଏତିକି ପିଠା ଅର୍ଡ଼ର ଅଛି। ସେ ଆମ ନାଁରେ ପିଠା ଫିଠା ରେଡ଼ି କରିକି ମିଶିକି ଆମେ ଡେଲିଭରି କରୁଛୁ। ସୋ ଏମିତି ପ୍ରୋସେସ୍ ଚାଲିଛି। ମୁଁ ଡାଇରେକ୍ଟଲି ଏବେ ଆଣିପାରୁନି କିଚେନ୍କୁ, ଯେହେତୁ ବିଜନେସଟା ଗୋଟେ ବନ୍ଦ ଅଛି। ସୋ ଚାଲିଛି ଆଉ ଚାଲିବ।
ଆଇଜି ପାର୍କ ଆପଣଙ୍କୁ ମିସ୍ କରୁନଥିଲା ତ?
ମୁଁ ମିସ୍ କରୁଥିଲି। ଏ ଜାଗା ମୋର ମା ବାପା ଭଳିଆ ଫିଲ୍ ହୁଏ ଏ ଜାଗାଟା ଆସିଲେ, ଯେହେତୁ ଷ୍ଟାର୍ଟିଂ ଏରିଆ ମୋର। ସୋ ୟେସ୍, ଖୁସି।
ଏଇଠୁ ଗୋଟେ ସମୟ ଭଲ ଷ୍ଟାର୍ଟ ହେଇଥିଲା, ଏବେ ସମୟ ବଦଳିବ ବୋଲି ଲାଗୁଛି?
ଦେଖିବା କ'ଣ ହେଉଛି, ମିଶିକି ଖୋଲିବା। ଆଉ ବି ଯିଏ ବି ଅଛନ୍ତି ପଳେଇ ଆସନ୍ତୁ, ଏଠି ମିଶିକି ଖୋଲିବା। ଆଉ ଗୋଟେ କଥା, ଦେଖନ୍ତୁ, ଆମେ ନା ଯାହାର ଯେଉଁମାନେ ଅଛନ୍ତି, ଯେଉଁମାନେ ଗରିବମାନଙ୍କୁ ଖୁଆଇବା ପାଇଁ ଚାହୁଁଛନ୍ତି, ସେଇ ଅର୍ଡ଼ର୍ସ ବି ଆମେ ନେଉଛୁ। ଆମେ ନିଜେ ତ ଯାଉଛୁ, ରେଲୱେ ଷ୍ଟେସନ ହଉ, କଳ୍ପନା ସ୍କୋୟାର, ଯୁଆଡ଼େ ବି ହଉ, ଯେଉଁଠି ସ୍ଲମ୍ ଏରିଆ ହଉ। ତ ଏବେ ଆମ ସହିତ ଜଡ଼ିତ ଅଛନ୍ତି ବହୁତ ଜଣ, ଯେଉଁମାନେ ରାତିରେ ଖାଇବା ଆଣୁଛନ୍ତି, ଆମ କାରରେ ରଖୁଛନ୍ତି and ଆମେ ଯାଉଛୁ ପୁରା ବୁଲେଇ ବୁଲେଇ ଖାଇବା ପାଇଁ। ତ ଏମିତି ଅର୍ଡ଼ର୍ସ ବି ଆମେ ଆକ୍ସେପ୍ଟ କରୁଛୁ। ଯଦି ଆପଣ ଚାହୁଁନାହାନ୍ତି, ଆପଣ ଟେନସନ୍ ନେବା ପାଇଁ ଚାହୁଁନାହାନ୍ତି କି ଏତେ ଖାଇବା କେମିତି ବନେଇବୁ, ତ ଆମେ ପୁରା ମିନିମମ୍ ସେ ମିନିମମ୍ ରେଟ୍ରେ ଖାଇବା, ଭାତ, ଡାଲମା, ଏମିତି ମାନେ ଭଲ ଖାଦ୍ୟ ନେଇକି ଆମେ ଯାଉଛୁ, ସ୍ଲମ୍ ଏରିଆରେ ବି ବାଣ୍ଟିକି ଆସୁଛୁ। ସୋ ଏଇଟା ବି ଯଦି କିଏ ଚାହୁଁଛନ୍ତି, ଆମ ସହିତ ମିଶିକି ଯାଇକି ବାଣ୍ଟା ବାଣ୍ଟି କରିପାରିବେ।
ମ୍ୟାମ୍, ବାସ୍ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି, ଭୟ ନାହିଁ ଆଉ ବିଏମସିକୁ?
ଦେଖନ୍ତୁ, ବିଏମସି ହେଉଛି ଆମ ପାଇଁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର ଲୋକଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ। ସେ ଯଦି ଆମ ହିତ ପାଇଁ ନ ଭାବିବେ ତ କାହା ପାଇଁ ଭାବିବେ? ଭୟ କଥା ତ କହିବିନି। ସେଇଆ କହିଲି ପା, ସେ ଆମ ପାଇଁ ଛିଡ଼ା ହେଇଛନ୍ତି, ଆମ ପଛରେ ଅଛନ୍ତି, ତ ଆମକୁ ଆଗକୁ ବଢ଼େଇବା ତାଙ୍କର କର୍ତ୍ତବ୍ୟ ଆଉ ଆମେ ବି ତାଙ୍କ କଥା ମାନିବା କର୍ତ୍ତବ୍ୟ।
ଶୁଣିଲି ଦୁବାଇରୁ ଅଫର ଆସିଛି, ଓଡ଼ିଶା ଛାଡ଼ିଦେବେନି?
ଆରେ ବାବାରେ, ନା ନା, ଓଡ଼ିଶା ଛାଡ଼ିବିନି। ଦୁବାଇରୁ ଅଫର୍ ଆସିଛି ମାନେ ଦେଖନ୍ତୁ, କର୍ପୋରେଟ୍ ଜବ୍ ମୁଁ ଆଗରୁ ବି କରୁଥିଲି, ମୋତେ ଭଲ ଅଫର୍ରେ ଏବେ ବି ଆସିଥିଲା, କିନ୍ତୁ ମୁଁ ଯିବା ପାଇଁ ଚାହୁଁନି। ମୁଁ କହିଲି ପରା, ମୋତେ ଯିଏ ଯାହା ଭାବନ୍ତୁ, କି ଏରୋଗେଣ୍ଟ ଭାବନ୍ତୁ କି ରଶ୍ମିତା ଦିଦି ଭଲ, ନେହା ଦିଦି ଖରାପ, ଯାହା ଭାବନ୍ତୁ, ମୁଁ କେୟାର କରୁନି। ସେ ଆକ୍ଚୁଆଲି ଆସିକି ମୋ କିଚେନ୍କୁ ଦେଖିଲେ ଜାଣିପାରିବେ କି ମୁଁ କେଉଁ ହିସାବରେ ହ୍ୟାଣ୍ଡେଲ୍ କରେ ସ୍ତ୍ରୀ ଲୋକମାନଙ୍କୁ ଆଉ ମୁଁ କାହିଁକି ଏଠି ରହିବା ପାଇଁ ଚାହୁଁଛି। ସୋ ବାହାରୁ ଅର୍ଡ଼ର ଆସିଛି ପିଠାପଣାର, ପିଠାପଣା ଡେଲିଭରି ଦେଇଦେବା, ବଟ୍ ମୁଁ କୁଆଡ଼େ ଯାଉନି।
ସୋ ମଚ୍। ତ ଆଶା କରୁଛି ଆମେ କାରଖାନାକୁ ଏମିତି ଗ୍ରୋ ହେବାରେ ଦେଖିବୁ, ଲୋକମାନଙ୍କର ଭଲ ପାଇବା ପାଇବେ ସେମାନେ ଆଉ ନିଜର ବିଜନେସକୁ ଆହୁରି ଆଗକୁ ନେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।